ସମର ସିଜିନ୍ ହେଉ କିମ୍ବା ୱିଣ୍ଟର ସିଜିନ୍ ହେଉ, ତ ଛୋଟଠୁ ବଡ଼ ସମସ୍ତଙ୍କର ମନପସନ୍ଦ ମ୍ୟାଙ୍ଗୋ ଫ୍ରୁଟି। ଗୋଟେ ଗ୍ଲାସ୍ ପିଇଲେ ଆତ୍ମା ଶାନ୍ତି ହୁଏ ଆଉ ଫୁଲ୍ ଏନର୍ଜି ମଧ୍ୟ ଆସେ ଆଉ ଭିଟାମିନ୍ ମାତ୍ରା ତ ବହୁତ ଭରପୁର। ଆମେ ଆଜି ବନେଇବା ମାର୍କେଟଠୁ ବହୁତ ଟେଷ୍ଟି ମ୍ୟାଙ୍ଗୋ ଫ୍ରୁଟି ଆଉ ନୋ କେମିକାଲ, ନୋ ଆର୍ଟିଫିସିଆଲ, ମାର୍କେଟଠୁ ବି ବହୁତ ହେଲ୍ଦି ଆଉ ଟେଷ୍ଟି। ତ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ବର୍ତ୍ତମାନ ତ ମ୍ୟାଙ୍ଗୋ ସିଜନ୍ ଚାଲିଛି, ମ୍ୟାଙ୍ଗୋର ବହୁତ ମାତ୍ରାରେ ମାର୍କେଟରେ ଭିଡ଼ ଲାଗିଛି। ତ ଆମେ ଆଜି ଘରେ ବନେଇବା ମାର୍କେଟ ଭଳି ମ୍ୟାଙ୍ଗୋ ଫ୍ରୁଟି, ସେ ପୁଣି ମାତ୍ର ଦୁଇଟି ଜିନିଷରେ ଆଉ କିଛି ସିକ୍ରେଟ୍ ଟିପ୍ସରେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ମୋ ତରିକାରେ ଆଜି ମୋ ସିକ୍ରେଟ୍ ଟିପ୍ସ ସହିତ ମୁଁ ଆଜି ମ୍ୟାଙ୍ଗୋ ଫ୍ରୁଟି ବନେଇବି, ମାର୍କେଟଠୁ ବି ଟେଷ୍ଟି, ମାର୍କେଟଠୁ ବି healthy, no colour, no chemical, no artificial, ପୁରାପୁରି ପିଓର। ତ ମୁଁ ଏଠି ତିନୋଟି ଆମ୍ବ ନେଇଛି, ବଡ଼ ମିଠା ଆମ୍ବ, ପାଖାପାଖି 1 କେଜି ଏବଭ ହେବ। ତାକୁ ଆମେ ଭଲସେ ଚୋପା ଛଡ଼େଇ ନେବା ଆଉ ତା'ର ପଲ୍ପସ୍ ଗୁଡ଼ାକୁ ଭଲ ଭାବରେ କାଢ଼ି ନେବା। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ମ୍ୟାଙ୍ଗୋର ପଲ୍ପସ୍ ଦେଇକି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଦେଖନ୍ତୁ, ଏଇଠି ପୁରାପୁରି ସ୍ମୁଥ୍ ପେଷ୍ଟ ବନିଯାଇଛି। ତ ତାପରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ମୁଁ ଗୋଟିଏ ପ୍ୟାନ୍ ଗରମ କରିଛି। ପ୍ୟାନ୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ସବୁ ମ୍ୟାଙ୍ଗୋର ପେଷ୍ଟକୁ ଆମେ ସେଥିରେ ଦେଇଦେବା ଆଉ ଭଲସେ ଗୋଳେଇ ନେବା। ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ଭଲସେ ଗୋଳେଇବା। ତ ବର୍ତ୍ତମାନ ମ୍ୟାଙ୍ଗୋର ପେଷ୍ଟ ଗୁଡ଼ିକୁ ପୁରାପୁରି କାଠୁଆ ଅଛି, ତ ସେଥିପାଇଁ ଆମେ କ'ଣ କରିବା? ତ ବର୍ତ୍ତମାନ ଆମେ ଏଇଭଳି ଭାବରେ ଗୋଳେଇ ଚାଲିଥିବା। ତ ବର୍ତ୍ତମାନ ପ୍ରଥମେ ଆମେ ଚିନି ଆଡ଼୍ କରିବା। ମୁଁ ଏଠି ଚିନି 2 କପ୍ ନେଇଛି, କାହିଁକିନା ଯେହେତୁ ମ୍ୟାଙ୍ଗୋ ଫ୍ରୁଟି ଟିକେ ମିଠା ଲାଗେ, ସେଥିପାଇଁ ଆମେ ଟିକେ ଚିନି ଅଧିକ ଦେବା। ତ ଚିନି ଦେଇସାରିଲା ପରେ ଗୋଳେଇ ନେବା। ଆଉ 1 କପ୍ ଏଠି ପାଣି ଦେବା, କାହିଁକିନା ଯେହେତୁ ମ୍ୟାଙ୍ଗୋର ପେଷ୍ଟ ଏଠି ବହଳିଆ ଅଛି, ତ ସେଥିପାଇଁ ଆମେ 1 କପ୍ ପାଣି ଦେଲେ ଯେହେତୁ ସେ କୁକ୍ ହେଇସାରିଲା ପରେ ଆମର ମ୍ୟାଙ୍ଗୋ ଫ୍ରୁଟି ପରଫେକ୍ଟ ବନିଲା ପରେ ବି ଆମର ଯେମିତି ପରଫେକ୍ଟ, ଆମର ପ୍ରଥମେ ଯେମିତି ମ୍ୟାଙ୍ଗୋ ବହଳିଆ ଥିଲା, ସେଇଭଳି ଭାବରେ ଆମର ପୁରାପୁରି ରେଡ଼ି ହେଇଯିବ। ତ ବର୍ତ୍ତମାନ ଟିକେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ଗୋଟେ ଫୁଲ୍ ବଡ଼ ଚାମଚ ଆମଚୁର ପାଉଡ଼ର ନେଇଛି। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନଥିବ, ଗୋଟେ କଞ୍ଚା ଆମ୍ବ ପାଚିଲା ଆମ୍ବ ସହିତ ମିଶାଇକି ଆପଣ ଗ୍ରାଇଣ୍ଡ କରିନେବେ। ତ ଏବେ ଦେଖନ୍ତୁ, ଭଲସେ ଫୁଟି ଆସିଲାଣି। ତ ଆପଣ ଏଇ ଫୁଟିଲା ବେଳେ ଆପଣ ଟିକେ ଘୋଡ଼ଣୀରେ ଘୋଡ଼େଇ ଦେବେ, କାହିଁକିନା ଆପଣଙ୍କ ସେଫ୍ଟି ପାଇଁ, କାହିଁକିନା ଛିଟକା ନ ଆସିବା ପାଇଁ। ତ ଏବେ ପ୍ୟାନ୍ର ସାଇଡ଼୍ରେ ଆମର କ୍ଷୀର ସର ଯେମିତି ଲାଗିଯାଏ, ସେମିତି ଆମର ମ୍ୟାଙ୍ଗୋର ଯେମିତି ପୁରାପୁରି ସର ଲାଗିଯାଇଛି, ଆପଣ ଜାଣିବେ ଯେ ଆମର ମ୍ୟାଙ୍ଗୋ ଫ୍ରୁଟି ଏବେ ବନିବା ଷ୍ଟାର୍ଟ ହେଇଗଲାଣି। ଆଉ ମ୍ୟାଙ୍ଗୋ ଫ୍ରୁଟି ଫୁଟିଗଲା ପରେ ଆପଣଙ୍କର ଟିକେ କଲର୍ ବି ଟିକେ ଡିପ୍ କଲର୍ ଆସିଯିବ। ଦେଖନ୍ତୁ, ଏଇଭଳି ଭାବରେ ପୁରାପୁରି ମ୍ୟାଙ୍ଗୋ ଫ୍ରୁଟି ପୁରାପୁରି ବହଳିଆ ହେଇଯାଇଛି। ଆଉ ପୁରାପୁରି ଆମେ ଥଣ୍ଡା ହେଇସାରିଲା ପରେ ଆମେ ଏଠି ଗୋଟେ ବଡ଼ ବାଉଲ୍ ନେଇକି ଗୋଟେ ଛଙ୍କା ସାହାଯ୍ୟରେ ଆପଣ ଛାଣିଦେବେ, କାହିଁକି ନା ମ୍ୟାଙ୍ଗୋ ଫ୍ରୁଟିର ଆମେ ଯେଉଁ ମ୍ୟାଙ୍ଗୋ ଗ୍ରାଇଣ୍ଡିଙ୍ଗ କରିଥିଲେ, ତ ମ୍ୟାଙ୍ଗୋରେ ଯେଉଁ ଟିକେ ଖଦଡ଼ ଅଂଶ ଥିବ, ଆମର ଏଇ ଛାଙ୍କି ଦେଲେ ତା'ର ପୁରାପୁରି ଖଦଡ଼ ଅଲଗା ହେଇଯିବ ଆଉ ତା'ର ସ୍ମୁଥ୍ ପେଷ୍ଟ ରହିଯିବ, ଯେଉଁଟାକି ଆମର ମ୍ୟାଙ୍ଗୋ ଫ୍ରୁଟିରେ ପୁରାପୁରି ପାଟିରେ କିଛି ଲାଗେନି, ପୁରା ସ୍ମୁଥ୍ ଜୁସ୍ ଭଳି ଆମର ଆଜି ବନେଇବା। ତ ଏଇଭଳି ଭାବରେ ଆପଣ ପ୍ରେସ୍ କରିକି ଗୋଟେ ଛଙ୍କା ସାହାଯ୍ୟରେ ଏଇଭଳି ଭାବରେ ଛାଙ୍କି ଦେବେ। ତ ମୁଁ ଏଠି ସବୁ ମ୍ୟାଙ୍ଗୋର ପେଷ୍ଟ ବ୍ୟାଟରକୁ ଆମେ ଏଠି ଭଲସେ ଆମେ ଛାଙ୍କି ନେଲେ। ତ ଏଇଠି ଦେଖନ୍ତୁ, ମୁଁ ଏଠି ଭଲସେ ଛାଙ୍କି ଦେଇଛି ଆଉ ଏମିତି ଏତିକି ଆମର ଖଦଡ଼ ବାହାରି ଆସିଲା, ଆମେ ତାକୁ ସାଇଡ଼୍ କରିନେବା। ଏଇଭଳି ଭାବରେ ଦେଖନ୍ତୁ, ସ୍ମୁଥ୍ ପେଷ୍ଟ ପୁରାପୁରି କେତେ ସୁନ୍ଦର ଭାବରେ ବନିଛି। ତ ଏଥିରେ ଆପଣ ଗୋଟେ ଚାମଚ ଭିନେଗାର ମିଶାଇକି ଆପଣ ଗୋଟେ ବୋଟଲରେ ଭରିକି ଆପଣ ଫ୍ରିଜ୍ରେ ଗୋଟେ ମାସ ପର୍ଯ୍ୟନ୍ତ ଆରାମସେ ରଖିକି ବ୍ୟବହାର କରିପାରିବେ। ଗୋଟେ ମାସ କାହିଁକି, ଅଧିକ ମଧ୍ୟ ରଖିପାରିବେ। ତ ଏବେ ଚାଲନ୍ତୁ ଫ୍ରୁଟି ବନେଇବା। ତ ପ୍ରଥମେ ଆମେ ଗ୍ଲାସ୍ରେ କିଛି ମ୍ୟାଙ୍ଗୋ ଆମର ଯେଉଁ ବ୍ୟାଟର୍ ବନିଛି, ଆମେ ତାକୁ 3 ଚାମଚ ଗୋଟେ ଗୋଟେ ଗ୍ଲାସ୍ରେ ଦେବା। ତ ମୁଁ ଏଠି ଛୋଟ ଗ୍ଲାସ୍ ଗୋଟେ ନେଇଛି, ବଡ଼ ଗ୍ଲାସ୍ ଗୋଟେ ନେଇଛି। ତ ମୁଁ ଏଠି 3 ଚାମଚ ଲେଖା ମୁଁ ମ୍ୟାଙ୍ଗୋର ବ୍ୟାଟର୍କୁ ଦେଉଛି। ଆପଣ ଯେତିକି ଚାହିଁବେ ମ୍ୟାଙ୍ଗୋ ଫ୍ରୁଟି ବନେଇବେ ଆଉ ବାକି ଜିନିଷକୁ ଆପଣ ଷ୍ଟୋର୍ କରିକି ରଖିପାରିବେ। ବର୍ତ୍ତମାନ ମୁଁ ଆଉ ଟିକେ ଟେଷ୍ଟ ଆଣିବା ପାଇଁ ମୁଁ ଏଠି ଚାଟ୍ ମସଲାକୁ ହାଫ୍ ହାଫ୍ ଚାମଚ ମୁଁ ଦୁଇଟି ଗ୍ଲାସ୍ରେ ଦେଉଛି। ତାପରେ ମୁଁ ଏଠି ଟିକେ ଜଲଜିରା ପାଉଡ଼ର ଟିକେ ଦେଉଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ମୁଁ ଟିକେ ଆଉ ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ମୁଁ ଏଠି ମିଶେଇକି ବନେଇଲି, କିନ୍ତୁ ବହୁତ ହି ଟେଷ୍ଟି ଲାଗିବ। ତାପରେ ଆମେ ପୁରାପୁରି ଥଣ୍ଡା ପାଣି ଆଡ଼୍ କରିବା ଆଉ ସେଥିରେ ଆଉ ଟିକେ ଟେଷ୍ଟ ଆଣିବା ପାଇଁ ଆମେ ଏଠି ଲେମ୍ବୁ ରସ ଗୋଟେ ଚାମଚ ଲେଖା ଆମେ ଦୁଇଟି ଗ୍ଲାସ୍ରେ ଆମେ ଦେବା। ତ ତାପରେ ଆମେ ଭଲସେ ଗୋଳେଇ ନେବା। ଦେଖିବେ, ଏଇ ମ୍ୟାଙ୍ଗୋ ଫ୍ରୁଟିଟି ଆପଣ ପିଇବେ ଆଉ ମାର୍କେଟ ମ୍ୟାଙ୍ଗୋ ଫ୍ରୁଟି ଗୋଟେ ଗ୍ଲାସ୍ରେ ପିଇବେ, ଦୁଇଟି ଗ୍ଲାସ୍ର କମ୍ପେୟାର ଆପଣ ଜାଣିପାରିବେ। ତ ଏବେ ଆମେ ଭଲସେ ଗୋଳେଇ ନେବା।
ଲେମ୍ବୁ ରସ ଦେଲେ ତା'ର ଆଉ ଟିକେ ଟେଷ୍ଟ ଟିକେ ଚଟପଟା ଆସେ। ଆଉ ଜଲଜିରା, ଚାଟ୍ ମସଲା ତ ସେଇଟା ଆହୁରି ତ ତା'ର ଟେଷ୍ଟ ଅଲଗା। ଆପଣ ଚାହିଁଲେ ଦେଇପାରିବେ, ନହେଲେ ଦେଇ ନପାରିବେ। ତାପରେ ମୁଁ ଏଠି ଗାର୍ନିସିଂ କଲି। ଲେମ୍ବୁର ଗୋଟେ ସ୍ଲାଇସ୍ ପିସ୍ କାଟିକି ଆମେ ଗୋଟେ ଏଠି ଗ୍ଲାସ୍ରେ ଗାର୍ନିସିଂ କଲି। ତ କେମିତି ଲାଗିଲା ଫ୍ରେଣ୍ଡସ୍, ହୋମମେଡ଼୍ ଆମର ମ୍ୟାଙ୍ଗୋ ଫ୍ରୁଟି ରେସିପି, ଯେଉଁଟାକି ମାର୍କେଟରେ ଆମେ କିଣିକି ଆମେ ଆଣୁଛେ, ଗେଷ୍ଟ ଆସିଲେ ହୁଅନ୍ତୁ କିମ୍ବା ଖରା ଦିନରେ ଆମର ଇଚ୍ଛା ହେଲେ ବେଳେବେଳେ ମ୍ୟାଙ୍ଗୋ ଫ୍ରୁଟି ଆମେ ଆଣିକି ପିଉଛେ। ତ ଏଇଠି ବାକି ବ୍ୟାଟରକୁ ଆପଣ ଚାହିଁଲେ ଷ୍ଟୋର୍ କରିକି ରଖିପାରିବେ। ଗୋଟେ ଚାମଚ ଭିନେଗାର ଗୋଳେଇ ଦେବେ, ତାପରେ ଆପଣ ଷ୍ଟୋର୍ କରିକି ରଖିପାରିବେ। ତ ମୁଁ ଏଠି ପୁରାପୁରି ମ୍ୟାଙ୍ଗୋ ଫ୍ରୁଟି ବନେଇକି ଗୋଟେ ବୋଟଲରେ ମୁଁ ଭରିକି ରଖୁଛି। ଯେମିତି ପ୍ରୋସେସ୍ରେ ଆପଣଙ୍କୁ ଗ୍ଲାସ୍ରେ ଗୋଳେଇକି ଦେଖିଲି, ମୁଁ ସେମିତି ପ୍ରୋସେସ୍ରେ ମୁଁ ଏଠି ମ୍ୟାଙ୍ଗୋ ଫ୍ରୁଟି ବନେଇ ନେଲି। ଆଉ କିଛି ଥଣ୍ଡା ପାଣି ଆଡ଼୍ କରିକି ପୁରାପୁରି ଗୋଟେ ବଟଲ୍ ଭରି ନେଲି। ତ ପାଖାପାଖି 2.5 ଲିଟର ହେବ ଆମର ତିନୋଟି ମ୍ୟାଙ୍ଗୋରେ ଆମର ଫ୍ରୁଟି ବନିଛି। ଆପଣ ଯଦି ଆଉ ଟିକେ ପତଲା କରିବାକୁ ଚାହାନ୍ତି, ତ ଆପଣ ଆଉ ଟିକେ ପତଲା ବନେଇ ପାରିବେ। ତ ମୁଁ ଏଠି ଏଇଭଳି ଭାବରେ ମୁଁ ଆଜି ଘରେ ମ୍ୟାଙ୍ଗୋ ଫ୍ରୁଟି ବନେଇଛି। ତ ଆପଣମାନେ ଯଦି ଚାହିଁବେ, ଏଇଭଳି ଭାବରେ ବନେଇ ପାରିବେ ମାତ୍ର କମ୍ ସମୟରେ। ଆଉ କିଛି ବି ଜିନିଷ ଦରକାର ନାହିଁ, ଆମର ଘରେ ହିଁ ଆଭେଲେବୁଲ୍। ତ ରଜ ଆସୁଛି, ଆପଣ ଘରେ ଏଇଭଳି ଭାବରେ ବନେଇକି ଘରକୁ ଗେଷ୍ଟ ଆସିଲେ ଆପଣ ବନେଇକି ଦେବେ। ଆପଣ ସେ ଜାଣି ବି ପାରିବେନି କି ଆପଣ ମାର୍କେଟରୁ ମଗେଇଛନ୍ତି କି ଘରେ ବନେଇଛନ୍ତି। ଆଉ ପିଲାମାନଙ୍କୁ ଏଇଭଳି ଭାବରେ କୋଲ୍ଡ ଡ୍ରିଙ୍କସ୍ ବନେଇକି ସ୍କୁଲ ମଧ୍ୟ ଦେଇପାରିବେ, କାହିଁକିନା ଯେହେତୁ ଖରାଦିନ ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ପିଲାଙ୍କର ଏନର୍ଜି ଡ୍ରିଙ୍କ ପାଇଁ ଆପଣ ସ୍କୁଲକୁ ମଧ୍ୟ ଦେଇପାରିବେ ବୋଟଲରେ ଭରିକି। ଯଦି ବି ଭଲ ଲାଗେ ମୋର ଏ video, subscribe, like, share, comments ନିଶ୍ଚୟ କରିବେ। ନମସ୍କାର।